ବୌଦ୍ଧ ଜିଲ୍ଲାର ଅନେକ ଗାଁକୁ ଯିବା ଆସିବା ପାଇଁ ନାହିଁ ଭଲ ରାସ୍ତା ଖଣ୍ଡେ। ଏବେ ବି ବିଲ ହିଡ଼ ଏବଂ ଜଙ୍ଗଲୀ ରାସ୍ତାରେ ଯିବା ଆସିବା କରୁଛନ୍ତି ଲୋକେ। ଖରା ଓ ଶୀତ ଦିନେ ଯେମିତି ସେମିତି ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଲୋକଙ୍କ ଯିବା ଆସିବା ପୁରାପୁରି ଠପ୍। ବୌଦ୍ଧ ଜିଲ୍ଲାରୁ ଦେଖିବା ଶାଶ୍ୱତ ଦାସଙ୍କ ଏହି ରିପୋର୍ଟ।
ଗାଁକୁ ନାହିଁ ଭଲ ରାସ୍ତା, ଯାତାୟାତ ପାଇଁ ନାନାଦି ସମସ୍ୟା ଭୋଗୁଛନ୍ତି ଗ୍ରାମବାସୀ। ଏବେ ବି ବିଲ ହିଡ଼ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଆମେ କହୁଛୁ ବୌଦ୍ଧ ଜିଲ୍ଲାର ସୁଲୁଗାଁ, ଲେଙ୍ଗେରପାଜୁ, କିର୍ମାଖୋଲ, ମାତାଗାଡୁ, କାଳିମାଟି, ଗିଡ଼ିପଦର ଆଦି ଗାଁର କଥା। ଗାଁ ମୁଣ୍ଡରେ ଥିବା ନାଳ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରୁଛି। ଶୀତ ଓ ଖରାଦିନେ ତ ଚଳିଯାଉଛି, କିନ୍ତୁ ବର୍ଷା ଦିନେ ଜଳବନ୍ଦୀ ହୋଇ ରହୁଛନ୍ତି ଗ୍ରାମବାସୀ। ରାସ୍ତା ସମସ୍ୟା ନେଇ ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ।
ରାସ୍ତା ନାହିଁ, ମେଡ଼ିକାଲର ଅସୁବିଧା ହେଉଛି, ମାନେ ଗର୍ଭବତୀ ମହିଳା ଯେତେବେଳେ ମେଡ଼ିକାଲକୁ ନିଆହେଉଛି ବହୁତ ହଇରାଣ ହେଉଛନ୍ତି, ଖଟିଆରେ ବୁହାକୁ ନେବାକୁ ପଡ଼ୁଛି। ରାସ୍ତା ନଥିବାରୁ ପିଲା ଛୁଆମାନେ ସ୍କୁଲ କଲେଜ ଯିବା ପାଇଁ ବି ଅସୁବିଧା ହେଉଛି। କଲେଜ ଯିବା ପାଇଁ ବି ବହୁତ ପିଲାଙ୍କର କାଦୁଅ ଇଏ ହେଉଛି, ଯାଇପାରୁନାହାନ୍ତି।
ବୌଦ୍ଧ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଗମନାଗମନର ସୁବିଧା ନାହିଁ, ଯାହାକି 40ଟି ଗାଁରୁ ଉର୍ଦ୍ଧ୍ୱ ଗାଁକୁ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ନାହିଁ, ଯାହାଫଳରେ କି ଗୋଟେ ସାଇକେଲ ଯିବା ମଧ୍ୟ ମୁସ୍କିଲ ହୋଇପଡ଼ିଛି।
ଜିଲ୍ଲାର ପ୍ରାୟ 70% ସ୍ଥାନରେ ରହିଛି ଜଙ୍ଗଲ। ଆଉ ସେଇ ଜଙ୍ଗଲ ମଧ୍ୟରେ ରହିଥିବା ପ୍ରାୟ 48ଟି ଗାଁ ଏମିତି ରହିଛି ଯେଉଁଠି ବିକାଶ ସାତ ସପନ। ଯାତାୟାତ ପାଇଁ 5 କିଲୋମିଟର ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡୁଛି। ପିଲାମାନେ ବି ବିପଦସଂକୁଳ ଅବସ୍ଥାରେ ପାଠ ପଢ଼ିବାକୁ ଯାଉଛନ୍ତି। ରାସ୍ତା ସମସ୍ୟା ନେଇ ଜିଲ୍ଲାପାଳ କହିଛନ୍ତି, ନରେଗାରେ ପ୍ରଥମ ପର୍ଯ୍ୟାୟରେ 10ଟି ଗାଁକୁ ରାସ୍ତା ତିଆରି କରାଯିବ। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗାଁଗୁଡ଼ିକୁ ଯାତାୟାତର ସୁବିଧା କରାଯିବ।
ନୂଆ ଜିଲ୍ଲା ଗଠନ ହେବାର ଏଇଟା ଆଜି 26 ବର୍ଷ ହେଇ ପୂର୍ତ୍ତି ହେଇଗଲାଣି, କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମ ଜିଲ୍ଲାରେ 40ଟି ଗାଁରେ ବର୍ତ୍ତମାନ ନିତିଦିନିଆ ସଡ଼କ ଟିକେ ନାହିଁ। ତ ୟାଠୁ ଭଳି ଆଉ ଦୁର୍ଭାଗ୍ୟର କଥା କିଛି ନୁହେଁ।
ଚଳିତ ବର୍ଷ ପାଖାପାଖି 10ଟା ଗାଁ ନେଇଛୁ ନରେଗାରେ, ତାକୁ କାମ ଆରମ୍ଭ ହେଇଗଲାଣି ଏବଂ ବାକି ଗାଁ ଗୁଡ଼ାକ ଫେଜ୍ ୱାଇଜ୍ ତାକୁ ସାରିବୁ। ଯେମିତି ହେଲେ ଆମେ ଚେଷ୍ଟା କରୁଛୁ କୌଣସି ଗାଁ ଯେମିତି ଆମର ଅପହଞ୍ଚ ହେଇକି ରହିବନି, ମିନିମମ୍ ଲୋକ ଯିବା ଆସିବା କରିବା ପାଇଁ ତା ବ୍ୟବସ୍ଥା କରିବୁ।
ଗାଁକୁ ରାସ୍ତା ନିର୍ମାଣ ପାଇଁ ବିଭିନ୍ନ ଯୋଜନା କରାଯାଉଛି, କିନ୍ତୁ ବୌଦ୍ଧ ଜିଲ୍ଲାର ଏ ଗାଁଗୁଡ଼ିକ ପାଇଁ ରାସ୍ତା ପାଲଟିଛି ସାତ ସପନ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।